ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆଜି କାକୁଡ଼ି ଗଛଟା ମୋର କାହିଁକି ଫଳୁନି, ମୁଁ ଆ ବିଷୟରେ ବି କିଛି ଜାଣିପାରୁନି। ଆଉ ବହୁତ ଫୁଲ ହେଇଛି କାକୁଡ଼ି ଗଛ, ହେଲାଣି ମାସେ ଖଣ୍ଡେ ହେଲାଣି, ତା ଦେହରେ ଫୁଲ ହେଉଛି ଏମିତି ବହୁତ ବହୁତ ଫୁଲ ହେଇଛି। ଆଉ କାକୁଡ଼ିକି ଆ ଦେହରେ କଷି ଗୋଟେ ବି ହେଉନି ଏପର୍ଯ୍ୟନ୍ତ। ଏହାର କାରଣ କ'ଣ, ଆପଣମାନେ କମେଣ୍ଟରେ ଜାଣିଛନ୍ତି, କମେଣ୍ଟରେ ଜଣାଇବେ। କାକୁଡ଼ି ଗଛ ବହୁତ ବଡ଼ ହେଲାଣି, ତଥାପି ବହୁତ ଫୁଲ ଆ ଦେହରେ ହେଇଛି। ସବୁ ମାନେ ଜାଗାରେ ଆର ଫୁଲ ହେଇଛି, ମାଡ଼ୁଛି ବି, କିନ୍ତୁ ଏପର୍ଯ୍ୟନ୍ତ ଆ ଦେହରେ କାକୁଡ଼ି ଗୋଟେ ବି ଏପର୍ଯ୍ୟନ୍ତ ହେଇନାହିଁ। ଏହାର କାରଣ କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଗଛଟା ବହୁତ ସୁନ୍ଦର ହେଇଥିଲା, ଏବେ ବି ବହୁତ ପାକଳ ହେଇଗଲାଣି ଗଛଟା, ତଥାପି କାକୁଡ଼ି ହେଉନି। ଆଜି ଭାବୁଛି ଆ ଦେହରେ ଟିକେ ସୋରିଷ ପିଡ଼ିଆ ଆଉ ଗୋବର ଖତ ଟିକେ ମୁଁ ଦେବି। ଦିଏ ମଝିରେ ମଝିରେ, ମୁଁ ବି ଦେଇଛି, କିନ୍ତୁ ଆର କ'ଣ ଅଭାବ ରହୁଛି, କାହିଁକି କାକୁଡ଼ି କଷି ଧରୁନି, ଏହାର ମୁଁ କାରଣ କିଛି ଜାଣିପାରୁନି। ଫୁଲ ବହୁତ ଫୁଲ ହେଇଛି। ଆଉ ଦେଖନ୍ତୁ, କେଉଁଠି ବି ଫୁଲ ନାହିଁ ବୋଲି କଥା ନାହିଁ। ଯେଉଁ ଡାଳ ଯାଇଛି ସେ ଡାଳରେ ବି ଫୁଲ ହେଇଛି। ଆଉ କାକୁଡ଼ିଟା କାହିଁକି ହେଉନି, ମୁଁ ଏହାର କାରଣ ବି ଜାଣିପାରୁନି। ଆପଣମାନେ କାରଣ ଜାଣିଥିଲେ ମୋତେ କମେଣ୍ଟରେ ଜଣାଇବେ। ଆରେ କ'ଣ ଦେଲେ ଆ ଦେହରେ କାକୁଡ଼ି ହେବ? ଗଛଟା ବହୁତ ହେଲ୍ଦି ହେଇଛି ବି, ମାଡ଼ୁଛି। ଆଉ ଏମିତି ଆପଣ ଦେଖନ୍ତୁ, ଏତେ ବହୁତ ସୁନ୍ଦର ଗଛ ବି ହେଇଥିଲା, ଆଉ ତା'ର ଏତେ ଫୁଲ ବି ବହୁତ ଫୁଲ ହେଉଛି, ଆଉ ଆର କଷି ଧରୁନାହିଁ। କଷି ନ ଧରିବାର କାରଣ କ'ଣ? ମୁଁ ତା ଦେହରେ ଦେଇ ସାରିଲିଣି ଗୋବର ଖତ ଆଉ ସୋରିଷ ପିଡ଼ିଆ ଆଉ ଜୀବାମୃତ ବି ପାଣି କରି ଦେଇ ସାରିଲିଣି, ତଥାପି ହେଉନାହିଁ। ଏ କାକୁଡ଼ି ମଞ୍ଜି ଭଲ ନୁହଁ କି କ'ଣ, ମୁଁ ଏ ବିଷୟରେ କିଛି ଜାଣିପାରୁନି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଜି କାକୁଡ଼ି ଗଛ ଉପରେ ଆଜି ବହୁତ ମନଟା ମୋର ବି ଖରାପ ଲାଗୁଛି, କାହିଁକିନା ଏତେ ଫୁଲ ହେଇଛି, ଫୁଲ ଭିତରେ ଗୋଟେ ବି କାକୁଡ଼ି ଆ ଭିତରେ ହେଇନାହିଁ। ତେଣୁ ଆପଣମାନଙ୍କୁ ଆଜି ମୋର ଭିଡ଼ିଓ ହେଲା କାକୁଡ଼ି ଗଛ ଉପରେ। କାକୁଡ଼ି ଗଛଟା ମୋର କାହିଁକି ଫଳୁନି, ଆପଣମାନେ ମୋତେ ଭିଡ଼ିଓରେ ଜଣାଇବେ। ଦେଖିକି ଆପଣମାନଙ୍କୁ ଭିଡ଼ିଓରେ ମୋର ସେୟାର କଲି, ଆପଣମାନଙ୍କୁ ଜଣାଇବେ କ'ଣ ପାଇଁ କାକୁଡ଼ି ଗଛଟା ଫଳୁନାହିଁ କି ଫଳ ଧରୁନାହିଁ, ଆର କ'ଣ କମି ରହୁଛି। ତେଣୁ ଆଜି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଏ ବିଷୟରେ ମୋତେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ତାପରେ ମୁଁ ତା ସେ ଯତ୍ନ ନେବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।